କେନ୍ଦୁଝରର ଜିତୁ ମୁଣ୍ଡାଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଭଉଣୀର କଙ୍କାଳ ଧରି ଟଙ୍କା ଆଶାରେ ବ୍ୟାଙ୍କ ଧାଇଁଥିବା ଜିତୁ ମୁଣ୍ଡାକୁ ନେଇ ଚର୍ଚ୍ଚା ତେଜିବାରେ ଲାଗିଛି। ବ୍ୟାଙ୍କର ଦାୟିତ୍ୱ ପଣିଆ ଉପରେ ପ୍ରଶ୍ନ ଉଠାଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ବିଜେପି ଦାନ ମାଝୀ କଥା ଉଠାଇ ଏହାକୁ କାଉଣ୍ଟର କରିଛି। ସେପଟେ ଜିତୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପୁଣି ଥରେ ଦାୟୀ କରିଥିବା ବେଳେ ମ୍ୟାନେଜରଙ୍କ ସପକ୍ଷରେ ବାହାରିଛି ବ୍ୟାଙ୍କ ଅଫିସର ସଂଘ। ବ୍ୟାଙ୍କ ଅଧିକାରୀଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ନବୀନଙ୍କ ଚିଠିକୁ ଦାନ ମାଝୀ କଥା ମନେ ପକାଇ କାଉଣ୍ଟର କରିଛି ବିଜେପି। ଚିଠି ଲେଖା ନେତା ଡ୍ରାମା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଆକ୍ସନ ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ରାଜ୍ୟରେ ବାରମ୍ବାର ଏଭଳି ସମ୍ବେଦନଶୀଳ ଘଟଣା ଘଟୁଥିବା ବେଳେ କେବେ ବ୍ୟବସ୍ଥା ବଦଳିବ ବୋଲି ପ୍ରଶ୍ନ ଉଠୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସାମାଜିକ କର୍ମୀ ଓମି ଡାନିଏଲ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ବ୍ୟାଙ୍କ ଅଧିକାରୀ ଦାମୋଦର ନନ୍ଦ ଏବଂ ସହଯୋଗୀ ପ୍ରଣୟ ପାଣି ମଧ୍ୟ ଯୋଡ଼ି ହେଉଛନ୍ତି। ତେବେ ପ୍ରଥମେ ଅପଡେଟ୍ ନେବାକୁ ଚାହିଁବି ପ୍ରଣୟ ପାଣିଙ୍କ ପାଖରୁ। ପ୍ରଣୟ, ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ? ବର୍ତ୍ତମାନ ସମୟରେ କିଛି ଦିନ ତ ବିତିଗଲାଣି, କିନ୍ତୁ ଆକୁ ନେଇ ଚର୍ଚ୍ଚା ଆଲୋଚନା ସବୁଠି ଲାଗି ରହିଛି। ଏ ଚର୍ଚ୍ଚା ଥମିବାର ପ୍ରସଙ୍ଗ ହୋଇନାହିଁ। ବର୍ତ୍ତମାନ ସମୟରେ ରାଜନୀତିକରଣ ମଧ୍ୟ ଜୋର ହୋଇଛି ଆକୁ ନେଇକି। ଯଦି ରାଜନୀତିକ ପ୍ରସଙ୍ଗ ଦେଖିବା, ଏ ଘଟଣା କେତେ ଆଗକୁ ଆଗେଇଛି ରାଜନୀତିକୁ ନେଇକି?
ଦେଖନ୍ତୁ, ପ୍ରଥମେ ମୁଁ କହି ରଖିବି, ପ୍ରଥମେ ବର୍ତ୍ତମାନ ଯୋଉ ଡିଆନାଳି ଗାଁ, ସିଏ ବର୍ତ୍ତମାନ ଗୋଟିଏ ଦର୍ଶନୀୟ ସ୍ଥାନ କହିଲେ ଭୁଲ ହବ ନାହିଁ। କାରଣ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ୟୁଟ୍ୟୁବର ଏମିତି ଆସି ପ୍ରତ୍ୟେକ ଦିନ ଭିଡ଼ ଜମାଉଛନ୍ତି। 10ରୁ 20 ଜଣ ମାନେ ସଂସ୍ଥା ଏଇଭଳି ଆସି ଭିଡ଼ ଜମାଉଛନ୍ତି। ଆଉ ଦେଖଣାହାରୀଙ୍କର ମଧ୍ୟ ସଂଖ୍ୟା କମୁନାହିଁ, ଦିନେ ଦିନେ ବଢିବାରେ ଲାଗିଛି। ଆଉ ଯଦି କହିବା, ଯୋଉ କହିଲେ ରାଜନୀତିକରଣ ଚାଲିଛି, ନିଶ୍ଚିତ ରୂପରେ ଆମେ ନିଶ୍ଚିତ ରୂପରେ ଯୋଉ ଆରଡିସି ତଦନ୍ତ କରିଥିଲେ ଏବଂ ସେଥିରେ କହିଥିଲେ ଯେ ବ୍ୟାଙ୍କ କର୍ମଚାରୀଙ୍କର ଭୁଲ ଅଛି, ଆମେ ନିଶ୍ଚିତ ରୂପରେ ଭାବୁଛନ୍ତି ବ୍ୟାଙ୍କ କର୍ମଚାରୀ ଭୁଲ ଅଛି। କିନ୍ତୁ ଯୋଉ ରାଜନୈତିକ ଦଳ ଆଜି ତାକୁ ନେଇ ରାଜନୀତି କରୁଛନ୍ତି, ସେଇ ମଲ୍ଲିପଶି ଗାଁରେ ଆମେ ଯେବେ ଦେଖୁଛୁ 3-4 ଦିନ ହେଲାଣି, ପ୍ରତ୍ୟେକ ରାଜନୈତିକ ଦଳର ନେତା ଯେତେବେଳେ ଆସୁଛନ୍ତି, ସେଇ ମଲ୍ଲିପଶି ଗାଁର କିଛି କର୍ମୀ ବାହାରୁଛନ୍ତି ବା ନେତା ବାହାରୁଛନ୍ତି ସେ ନେତାକୁ ସମର୍ଥନ ଦେବା ପାଇଁ। ତେଣୁ ସେଇ ଯୋଉ ନେତାମାନେ, ସେଇ ଯୋଉ କର୍ମୀମାନେ ବିଭିନ୍ନ ରାଜନୈତିକ ଦଳର ସେଇ ଗାଁରେ ଥିଲେ, ସେତେବେଳେ ସେମାନେ କୁଆଡେ ଯାଇଥିଲେ? ତେବେ କୁହାଯାଏ, ଯଦି ଶବଟିକୁ ଦେଖିଲେ ବା କଙ୍କାଳଟିକୁ ଧରିକି ଜିତୁ ମୁଣ୍ଡା ଯାଉଥିଲା, କଣ ସେତେବେଳେ ସେମାନଙ୍କ ପାଖରେ ତାଙ୍କର ଯୋଉ ଇଏ ନଥିଲା କି? ସେମାନେ ବି କଣ ନୃଶଂସ ହେଇଯାଇଥିଲେ ନା ସେମାନେ ଖାଲି ମଜା ଦେଖିବା ପାଇଁ ବା ଭିଡିଓ ଉଠେଇବା ପାଇଁ ଥିଲେ? ଯଦି ସେମାନେ ହୁଏତ ଖଣ୍ଡେ କପଡା ପକେଇ ଦେଇଥାନ୍ତେ ବା ନେଇଯାଇଥାନ୍ତେ, କଥା ସେଇଠି ସରିଯାଇଥାନ୍ତା। କିନ୍ତୁ କେହି ତାକୁ କଲେ ନାହିଁ। ସମସ୍ତେ ମଜା ନେବା ପାଇଁ ଏବଂ ଫଟୋ ଉଠେଇ ଭାଇରାଲ କରିବାରେ ବ୍ୟସ୍ତ ରହିଲେ, ଯୋଉଥିପାଇଁ ଆଜି ଏ ଘଟଣା। ବାକି ଦୁଇରେ ରହିଲା, ବାରମ୍ବାର ଜିତୁ ମୁଣ୍ଡା ସେ ଗୋଟିଏ କଥା କହୁଛନ୍ତି ଯେ ମୁଁ ବ୍ୟାଙ୍କ ଯାଇଥିଲି, ମତେ ବ୍ୟାଙ୍କରେ ପ୍ରମାଣ ମାଗିଲେ, ଯୋଉଥିପାଇଁ ମୁଁ ଆସିକି ମୋ ଭଉଣୀର ଶବକୁ ନେଇକି ଗଲି, ଆଉ ଯୋଉଥିପାଇଁ ଏତିକି କାଣ୍ଡ। ଆଉ ଏହାକୁ ସେ ବାରମ୍ବାର ରଖୁଛନ୍ତି ଯେ ବ୍ୟାଙ୍କର ଭୁଲ, ଏବଂ ବ୍ୟାଙ୍କର ଭୁଲକୁ ନେଇ ଯୋଉ କର୍ମଚାରୀ ସେ କହୁଛନ୍ତି ଆମେ ବାରମ୍ବାର ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ, କୋଉଠି ନା କୋଉଠି ବୁଝେଇବାରେ ଭୁଲ ହେଇଛି, ଯୋଉଥିପାଇଁ ସେ କଙ୍କାଳ ନେଇ ଆସିଛନ୍ତି। ଏପଟେ ବ୍ୟାଙ୍କ ସଂଘ ମଧ୍ୟ ବାହାରିଛି। ତାଙ୍କ ବ୍ୟାଙ୍କ ସଂଘ କହିବା କଥା 30 ମିନିଟ ଭିତରେ ସେଇଦିନ 100ରୁ ଉର୍ଦ୍ଧ୍ୱ କଷ୍ଟମର ଆମର ଥିଲେ, ତେଣୁ ତାଙ୍କୁ ସେଇ ସମୟରେ ଯେତିକି ସମୟ ଦେବା କଥା ଆମେ ଦେଇକି ବୁଝେଇଛୁ, କିନ୍ତୁ ସେ ବୁଝିବାରେ ଅସମର୍ଥ ହେଇକି କଙ୍କାଳ ଆଣିଥିଲେ। ତେଣୁ ଆରଡିସି ଯୋଉ ତଦନ୍ତ କରୁଛନ୍ତି, ଠିକ ସେ ତଦନ୍ତ କରନ୍ତୁ ଏବଂ ଆମର ତାଙ୍କ ଉପରେ ବିଶ୍ୱାସ ଅଛି। କିନ୍ତୁ ତାପରେ ବି ଯଦି ତାଙ୍କ ବିରୁଦ୍ଧରେ ତଦନ୍ତ ଯାଏ, ତାହେଲେ ଆମେ ସଂଘ ବାହାରିବୁ, ତାକୁ ବିରୋଧ କରିବୁ। ତ ଏବେ କୋଉଠି ନା କୋଉଠି ସଂଘ ଆଉ ବ୍ୟାଙ୍କ ଆଉ ସରକାର, ଏଇ ତିନି ଜଣ ଭିତରେ ବର୍ତ୍ତମାନ ଲାଗି ରହିଛି ସଂଘର୍ଷ। କିଏ ଦବ ତଦନ୍ତ ନିର୍ଦ୍ଦେଶ, କଣ ତଦନ୍ତ ରିପୋର୍ଟ ଆସିବ ଏବଂ ସଂଘ ତାପରେ ବିରୋଧ କରିବ। କିନ୍ତୁ ଏପଟେ ଆଉ ବର୍ତ୍ତମାନ ଜିତୁ ମୁଣ୍ଡାକୁ ସବୁଆଡୁ ସହାୟତାର ସୁଅ ଛୁଟିଛି। ବର୍ତ୍ତମାନ ଯଦି ଦେଖିବା, ପାଖାପାଖି 13 ଲକ୍ଷ ଟଙ୍କା ତା ଆକାଉଣ୍ଟରେ ହେଇସାରିଲାଣି ଏବଂ ଘରେ ରାସନ ପାଣିର ଜମା ଭର୍ତ୍ତି ହେଇଛି, ଯାହା କେବେ ଆଗରୁ ହେଇନଥିଲା।
ନିଶ୍ଚିତ ଭାବରେ ପ୍ରଣୟ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ସାମାଜିକ କର୍ମୀ ଓମି ଡାନିଏଲ ମଧ୍ୟ ଅଛନ୍ତି ଆମ ସହିତ ଆଲୋଚନାରେ ଏବଂ ପୂର୍ବତନ ବ୍ୟାଙ୍କ ଅଧିକାରୀ ଦାମୋଦର ନନ୍ଦ ମଧ୍ୟ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଦାମୋଦର ନନ୍ଦ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆପଣ ଜଣେ ପୂର୍ବତନ ବ୍ୟାଙ୍କ ଅଧିକାରୀ, ଆପଣ କଣ ଅନୁଭବ କରୁଛନ୍ତି? ସମସ୍ୟା ବ୍ୟାଙ୍କିଂ କ୍ଷେତ୍ରରେ କୋଉଠି ରହିଗଲା ଯାହାଫଳରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା ଏବଂ ବର୍ତ୍ତମାନ ସମୟରେ ଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି?
ଏଇ ଗତ କିଛି ଦିନ ଧରି ଏ ଜିତୁ ମୁଣ୍ଡାଙ୍କ ଉପରେ ଯୋଉ ପ୍ରକାର ଆପଣଙ୍କର ବିଶେଷ କରି ଗଣମାଧ୍ୟମର ଯୋଉ ଇମ୍ପୋର୍ଟାନ୍ସ ଦେବା ଦ୍ୱାରା ଆକୁ କେତେଟା ଲୋକ ଫାଇଦା ନେବାକୁ ବର୍ତ୍ତମାନ ଚେଷ୍ଟା କଲେଣି। ଯୋଉ ରାଜନୀତିକରଣ କରାଯାଉଛି, ଏହାକୁ କେବଳ ଆମର ବ୍ୟାଙ୍କ ଅଧିକାରୀ ଭାବରେ ନୁହେଁ ଏବଂ ଭାରତୀୟ ବ୍ୟାଙ୍କ ଅଫିସର ମହାସଂଘର ପୂର୍ବତନ ସଭାପତି ହିସାବରେ ମଧ୍ୟ ଏହାକୁ ନିନ୍ଦା କରୁଛୁ। କାହିଁକି ନା ଇଏ ଏକ ସମ୍ବେଦନଶୀଳ ଘଟଣା। ଏଇ ଯୋଉ ଘଟଣାଟି ଘଟିଲା, ଆମେ ତୁରନ୍ତ ମଧ୍ୟ କେତେକ ଅଫିସର ଯାଇକି ଆମର ଯୋଉ ଶାଖା ପ୍ରବନ୍ଧକ ଶ୍ରୀ ସୁଶାନ୍ତ କୁମାର ସେଠୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ଆରଡିସିଙ୍କ ରିପୋର୍ଟ ପରେ ପରେ ଆକ୍ଚୁଆଲି ଘଟଣା କଣ ହେଇଛି ଆଉ ଜିତୁ ମୁଣ୍ଡା ହଠାତ୍ କାହିଁ ନ୍ୟାୟ ପାଇଲେନି, ସେଇ ବିଷୟରେ ଆଲୋଚନା କରାଯାଇଥିଲା। ଯାହା ଜଣାପଡୁଛି, ତାଙ୍କ ସହିତ ଆଲୋଚନା କଲା ପରେ ଯେ ସେ ଜିତୁ ମୁଣ୍ଡା ଯେତେବେଳେ ପ୍ରଥମେ ବ୍ୟାଙ୍କକୁ ଆସିଲେ, ସିଏ ତାଙ୍କ ଭଉଣୀର ଟଙ୍କା ନେବା ପାଇଁ କହିଥିଲେ। କିନ୍ତୁ ସେଠି ଶାଖା ପ୍ରଶାସକ ଆଉ କେତେ ଜଣ ଯୋଉମାନେ ଥିଲେ ଅଫିସିଆଲ, ସେମାନେ ତାଙ୍କୁ କହିଥିଲେ ଯେ ନାଇଁ, ଆପଣଙ୍କର ଯୋଉ ଯାହାର ଟଙ୍କା ସିଏ ଆସିଲେ ଟଙ୍କା ନବ। ତାପରେ ସିଏ ମଧ୍ୟ 15-20 ବ୍ୟାଙ୍କରେ ରହିଲେ, କେତେ ଲୋକଙ୍କୁ ପଚାରିଲେ ଆଉ ତାଙ୍କୁ କୁହାଯାଇଥିଲା ଯେ ଆମର ଯୋଉ ମୃତ୍ୟୁକାଳୀନ ପ୍ରମାଣପତ୍ର ଏଇଟା ପ୍ରଥମେ ଦେବା ଦରକାର। ତାପରେ ଯୋଉମାନେ ଉତ୍ତରାଧିକାରୀ ସୂତ୍ରରେ କିମ୍ବା ଲିଗାଲ ହେୟାର ସାର୍ଟିଫିକେଟ ତ ବୁଝା ଯାଇଥିଲା। କିନ୍ତୁ ସେ ଆକ୍ଚୁଆଲି କମ୍ୟୁନିକେସନ ଗ୍ୟାପରେ ସେ ଲୋକଟି ବିଚରା ବୁଝିପାରିଲା କି ନ ବୁଝିପାରିଲା। ତାପରେ ସିଏ ହଠାତ୍ ଯାଇ ଯୋଉ ତାର ଯୋଉ କବର ଭିତରୁ ତାର ଯୋଉ ନେଇକି ଆସିଲା, ଯୋଉ ତା ଭଉଣୀର କଙ୍କାଳଟିକୁ ନେଇକି ଆସିଲା, ଏହା ମଧ୍ୟ ସବୁ ଗଣମାଧ୍ୟମ, ବିଶେଷ କରି ରାଜ୍ୟ ଏବଂ ନ୍ୟାସନାଲ ଟିଭିରେ ମଧ୍ୟ ଏକ ମୁଖ୍ୟ ପ୍ରମୁଖ ଆପଣଙ୍କର ଯୋଉ ଘଟଣା ଦର୍ଶାଯାଇଛି।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଏଠି ଲାଗୁନି କି ଆରଡିସିଙ୍କ ତଦନ୍ତ ପରେ ଯୋଉ କଥା ଜଣାପଡ଼ିଲା ଯେ ପ୍ରକୃତରେ ଜିତୁ ମୁଣ୍ଡାଙ୍କୁ ବ୍ୟାଙ୍କ କର୍ମଚାରୀ ଚିହ୍ନିଥିଲେ, ବ୍ୟାଙ୍କ କର୍ତ୍ତୃପକ୍ଷ ଚିହ୍ନିଥିଲେ, କିନ୍ତୁ ଚିହ୍ନିବା ପରେ ମଧ୍ୟ ଏଠି ଆଇନ ପାଳନ କରିବା ସହିତ ସମ୍ବେଦନଶୀଳତା ଦେଖେଇବାର ଆବଶ୍ୟକତା ନଥିଲା କି?
ନାଇଁ, ଯେତେବେଳେ ସେ ଆସିଲେ ବ୍ୟାଙ୍କକୁ, ଯେତେବେଳେ ସେ ବ୍ୟାଙ୍କକୁ ଆସିଲେ, ସେ ରହିଲେ 15-20 ମିନିଟ ରହିଲେ ଏବଂ ସେ ମଧ୍ୟ ମାନେ ବିଭିନ୍ନ କର୍ମଚାରୀ ଏବଂ ଅଫିସରଙ୍କ ସହ ଆଲୋଚନା ବି କରିଛନ୍ତି। ଯାହା ଜଣାପଡୁଛି, ସେମାନେ ତ ବୁଝିବାକୁ ଚେଷ୍ଟା କଲେ। କିନ୍ତୁ ଆପଣ ଜାଣିଥିବେ ଜିତୁ ମୁଣ୍ଡାଙ୍କର ସେ there is communication gap ରହୁଛି, କାରଣ ସେ ବୁଝିପାରିଲେନି ଯେ what is legal heir certificate, ଆପଣ ଡେଥ୍ ସାର୍ଟିଫିକେଟ କଣ, ଯାହାକି ଆମେ ବର୍ତ୍ତମାନ ସୁଦ୍ଧା ଆମେ ଉପନୀତ ହେଇଛୁ ଯେ ସେ ଏଇ ଘଟଣା ବୁଝିପାରିଲେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଠାରୁ ଏଇଠି ଗୋଟେ କଥା ବୁଝିବାକୁ ଚେଷ୍ଟା କରିବି। ଯେତେବେଳେ କୌଣସି ମାନେ ନିରକ୍ଷର ଗ୍ରାହକ ଆସୁଛନ୍ତି କିମ୍ବା ଆଦିବାସୀ ଗ୍ରାହକ ଆସୁଛନ୍ତି କିମ୍ବା ବୁଝିବାରେ ଅସମର୍ଥ ଯୋଉ ଗ୍ରାହକ ଆସୁଛନ୍ତି, ତାଙ୍କୁ ବୁଝେଇବା ପାଇଁ ଲିଗାଲ ହାୟାର ସାର୍ଟିଫିକେଟ କଥା ବୁଝେଇବା ପାଇଁ ଏଠି କଣ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ନଥିଲା କି ତାକୁ ସରଳ ଭାଷାରେ କେମିତି ସେ ବୁଝିପାରିବେ ତାକୁ ବୁଝେଇବା ପାଇଁ?
ତାଙ୍କୁ କଣ କଣ ଦରକାର ତାଙ୍କୁ ବୁଝା ଯାଇଛି। କିନ୍ତୁ ବିଚରା
କିନ୍ତୁ ଲିଗାଲ ହାୟାର ସାର୍ଟିଫିକେଟ କଥା ଯେତେବେଳେ ଆପଣ କହୁଛନ୍ତି, ଏ କଥା ଯେତେବେଳେ ବୁଝାଯିବ, ଜଣେ ଶିକ୍ଷାଗତ ଯୋଗ୍ୟତା ତାଙ୍କର ସେତିକି ନାହିଁ ତାକୁ ବୁଝିବା ପାଇଁ, ସମସ୍ତେ ବୁଝିପାରିବେ ଏମିତି କିଛି ମାନେ ନାହିଁ। ସେଇଭଳିଆ ଗ୍ରାହକ ଯେତେବେଳେ ଆସୁଛନ୍ତି, ସେତେବେଳେ କେମିତି ଆମେ ବୁଝେଇବାର ଆବଶ୍ୟକତା ରହୁଛି?
ହେଲେ ଆପଣ ଜାଣିଥିବେ ଯେ ଆମର ନ୍ୟାସନାଲାଇଜେସନ ବ୍ୟାଙ୍କ ଯେତେବେଳେ ହେଲା, ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୋଉମାନେ ଯୋଉ ଗରିବ ଲୋକ ରହିଲେ, ଯୋଉମାନଙ୍କର ଯୋଉ ଜନସାଧାରଣ ଏ ଯୋଉ ବ୍ୟାଙ୍କିଂ ସୁବିଧା ବଞ୍ଚିତ ହଉଛନ୍ତି, ସେଇ ଜାଗାରେ ଶାଖା କରାଯାଇକି ସେମାନଙ୍କ ପାଇଁ ସୁବିଧା, ବ୍ୟାଙ୍କିଂ ସୁବିଧା ଦିଆଯାଇଛି। ଏଇ ଯୋଉ ଗ୍ରାମ୍ୟ ବ୍ୟାଙ୍କ କଥା ଆପଣ ଯୋଉ କହିଲେ, ଗ୍ରାମ୍ୟ ବ୍ୟାଙ୍କର ଆଉ ଅନ୍ୟ ଯୋଉ ରୁରାଲ ବ୍ୟାଙ୍କ ଯୋଉ କାମ କରୁଛନ୍ତି କର୍ମଚାରୀ ଅଫିସର ମାନେ, ସେମାନେ କେତେ କଷ୍ଟ କାମ କରୁଛନ୍ତି, ସେ ବିଜନେସ ବ୍ୟାଙ୍କ ଯାଇକି ହୃଦୟଙ୍ଗମ କରିପାରିବ। କିନ୍ତୁ ଏଇ କ୍ଷେତ୍ରରେ କଣ ହେଇଛି, ଯଦି ଆପଣ କୌଣସି ସ୍ଥାନୀୟ ଆମର ଯୋଉ ଜନପ୍ରତିନିଧି କିମ୍ବା ଯଦି ୱାର୍ଡ ମେମ୍ବର ହେଲା କି ସରପଞ୍ଚ ହେଲା କିମ୍ବା କୌଣସି ରାଜ୍ୟ ସରକାରଙ୍କ ପ୍ରତିନିଧି ଏଇ ଟାଇମରେ ସାମ୍ନାକୁ ଆସିଥାନ୍ତେ, ତାହେଲେ ଏ ପ୍ରକାର ସମସ୍ୟା ଉପୁଜି ନଥାନ୍ତା। ଆରଡିସି ରିପୋର୍ଟ ମଧ୍ୟ କହିଛି।
ଠିକ ଅଛି, ଦୋଷ କାହାର? ବର୍ତ୍ତମାନ ତ ସମସ୍ତେ କହୁଛନ୍ତି ଦୋଷ ତାର, ଦୋଷ ତାର, ଇଏ ସମସ୍ତେ ଦୋଷ ଠେଲା ଠେଲି ହଉଛନ୍ତି, କିନ୍ତୁ ଦୋଷ କାହାର ପ୍ରକୃତରେ କିଏ ଅନୁଭବ କରିବ ସେ କଥାକୁ? ଆମେ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ଆମ ସହିତ ସାମାଜିକ କର୍ମୀ ଓମି ଡାନିଏଲ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଡାନିଏଲ, ଆପଣଙ୍କ ଠାରୁ ଏ କଥା ଜାଣିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଏ କଥା ଚର୍ଚ୍ଚା ଆପଣ ଶୁଣୁଛନ୍ତି, ଅନେକ ଚର୍ଚ୍ଚା ହେଉଛି ଏ ଘଟଣାକୁ ନେଇ, ସାମାଜିକ ଦାୟିତ୍ୱବୋଧକୁ ନେଇ ଚର୍ଚ୍ଚା ହେଉଛି, ଏପଟେ ଲୋକ ପ୍ରତିନିଧି ମଧ୍ୟ ଚର୍ଚ୍ଚା କରୁଛନ୍ତି, ଏଠି ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି ଗୋଟେ କହିବା। କିନ୍ତୁ ଏଠି ପ୍ରକୃତରେ ଦୋଷ କାହାର? ଦୋଷ କଣ ସେଇ ବ୍ୟାଙ୍କ କର୍ମଚାରୀଙ୍କର ଯିଏ ବୁଝେଇ ପାରିଲେ ନାହିଁ? ଦୋଷ କଣ ସେଇ ଯୋଉ ଲୋକମାନେ ରହିଥିଲେ ସେଠି ଉପସ୍ଥିତ, ଯୋଉମାନେ ଭିଡିଓ କରୁଥିଲେ, ତାଙ୍କର କଣ ଦୋଷ ନଥିଲା? ଦୋଷ କଣ ତାଙ୍କର ନଥିଲା ଯୋଉ ଲୋକ ପ୍ରତିନିଧି ମାନେ ଭୋଟ ପାଇଁ ଆସି କବାଟ ଠକ୍ ଠକ୍ କରିଥାନ୍ତି? ଏଠି ଦୋଷ କାହାର ପ୍ରକୃତରେ ଆପଣଙ୍କ ମତରେ? କୋଉଠି ସମନ୍ୱୟର ଅଭାବ ରହିଗଲା?
ଦେଖନ୍ତୁ, ବହୁତ ଅଭାବନୀୟ ଘଟଣା ଗୋଟେ, ଆଉ ଏଭଳିଆ ଇସ୍ୟୁ ବାରମ୍ବାର ଆସୁଛି। ଦାନ ମାଝୀ କଥା କୁହନ୍ତୁ କି ବର୍ତ୍ତମାନ ଜିତୁ ମୁଣ୍ଡା, ଜିନିଷ ହେଲା ଯେ ଯେତେବେଳେ ବ୍ୟାଙ୍କ କି ଯୋଉ ସେବା ପ୍ରଦାନକାରୀ ସଂସ୍ଥା ଆମର ଅଛି, ସରକାରୀ ହଉ ବେସରକାରୀ ହଉ, ତାହାର ଏତେ ଜଟିଳ ପ୍ରୋସେସ ସବୁ ଅଛି ଯୋଉଟା କି ସାଧାରଣ ଲୋକେ ବି ଅଧିକାଂଶ ସମୟରେ ସେଇଟାକୁ ଠିକରେ ପୂରଣ କରିପାରନ୍ତିନି। ଆଉ ଆଜି ଆମେ ଡିଜିଟାଲାଇଜ କ୍ଷେତ୍ରରେ ଏତେ ଆଗକୁ ଯାଉଛୁ, କିନ୍ତୁ ଆମେ ବୁଝିବା ଦରକାର ଆମ ପଛରେ ବହୁତ ଏମିତି ଲୋକ ଅଛନ୍ତି, ଅପହଞ୍ଚ ଇଲାକା ଅଛି, ଯୋଉ ଜାଗାରେ ଲୋକଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ କମ, ଲୋକ ଜାଣନ୍ତିନି ଏ କମ୍ପ୍ଲେକ୍ସ ପ୍ରୋସେସକୁ। ଆପଣ ସେଥିରେ ଲିଗାଲ ସାର୍ଟିଫିକେଟ କୁହନ୍ତୁ, ଡେଥ୍ ସାର୍ଟିଫିକେଟ କୁହନ୍ତୁ କି ବ୍ୟାଙ୍କକୁ ଯାଆନ୍ତୁ। ଦିନ ଥିଲା ବ୍ୟାଙ୍କ କହୁଥିଲେ କି ଗରିବ ଲୋକ ବ୍ୟାଙ୍କ ଯୋଗ୍ୟ ନୁହନ୍ତି, କାହିଁକି ସେମାନେ ସଞ୍ଚୟ କରୁନାହାନ୍ତି। କିନ୍ତୁ ଆଜି ଡିଟିବି ଯାଉଛି, ଆଜି ବିଭିନ୍ନ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ସବୁ ବ୍ୟାଙ୍କ ମାଧ୍ୟମରେ ଯାଉଛି। କିନ୍ତୁ ମତେ ଲାଗୁଛି ଯୋଉ କମ୍ୟୁନିକେସନ ଥିବା କଥା, ଯୋଉ ଭଳିଆ ଭାବରେ ଲୋକଙ୍କୁ ବୁଝେଇବା ଦରକାର, ସେଥିରେ ଟିକେ ଗ୍ୟାପ୍ ବହୁତ ଅଛି। କାହିଁକିନା ବ୍ୟାଙ୍କରେ ବି ବିଭିନ୍ନ ପ୍ରକାର ଲୋକ ଆସନ୍ତି, ସେ ପ୍ରାୟୋରିଟି ହିସାବରେ ସେମାନେ କରନ୍ତି। ନରେଗା ପାଇଁ ବି ଲୋକ ପଇସା ପାଇଁ ଆସନ୍ତି ବିଭିନ୍ନ। ଆଜି ଦେଖନ୍ତୁ ବ୍ୟାଙ୍କରେ ସଞ୍ଚୟ ବଢିଛି, ଯେ ଲୋକଙ୍କର ଖାତା ବଢିଛି। ତେଣୁ ଆମେ ଦେଖୁଛୁ କି ବ୍ୟାଙ୍କ ଭିତରେ ବି ଗୋଟେ ଦରକାର ଯେ ଏଭଳିଆ ଲୋକଙ୍କୁ କେମିତି ଡିଲ୍ କରାହବ। ଜଣେ ବ୍ୟାଙ୍କରୁ ପଶିଲା ବେଳେ ଏଥିରେ ଆମେ "May I help you" ଏଭଳିଆ ଗୋଟେ ଜାଗା ବି ନୁହଁ ଯୋଉଠି ଲୋକ କଥାବାର୍ତ୍ତା କରିପାରିବେ। ଆଜି କଲେକ୍ଟରେଟ ଯାଆନ୍ତୁ, ଅନ୍ୟ ଜାଗାରେ ଯାଆନ୍ତୁ, ଲୋକଙ୍କୁ କିଏ ଜଣେ ସାହାଯ୍ୟ କରୁଛି, କିଏ ଜଣେ କହୁଛି, ସେ ଜିନିଷ ସବୁ ନାହିଁ। ପୁଣି ତାପରେ ଆମେ ଯେତେବେଳେ ଦେଖୁଛୁ ଯେ ଏଇ ଯୋଉ ସେବା ଆମର ଯୋଉ ବର୍ତ୍ତମାନ ଅଛି, Right to Public Service Act Odisha ସରକାରଙ୍କର ଅଛି, ରାଇଟ୍ ଟୁ ପବ୍ଲିକ ସର୍ଭିସ ଆକ୍ଟରେ କ୍ଲିୟରଲି କୁହାହେଇଛି କେତେ ଦିନ ଭିତରେ ଆପଣ ଜନ୍ମ ମାନେ ମୃତ୍ୟୁ ପ୍ରମାଣ ପତ୍ର ପାଇବେ, କେତେ ଦିନ ଭିତରେ।
ନିଶ୍ଚିତ ଭାବରେ କିନ୍ତୁ ଡାନିଏଲ, ଇଏ ବ୍ୟବସ୍ଥା ଯାହା ରହିଛି, ସିଷ୍ଟମ ଆମର ଯୋଉଟା ରହିଛି, ଏ ସିଷ୍ଟମ ପ୍ରକୃତରେ କାହା ପାଇଁ? କଣ କେବଳ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ କି? ଦର୍ଶକ ବନ୍ଧୁ, ଆଜିକାଲି ଡିଜିଟାଲ ଯୁଗ ହେଇଯାଇଛି ଆଉ ଏ ଡିଜିଟାଲ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଜଣେ ଗରିବ ଲୋକ ଜିତୁ ମୁଣ୍ଡାଙ୍କ ଭଳି ତାଙ୍କୁ ପ୍ରମାଣ କରିବା ପାଇଁ, ଭଉଣୀର ମୃତ୍ୟୁକୁ ନେଇ ପ୍ରମାଣ କରିବା ପାଇଁ କଙ୍କାଳ ମାଟି ତଳୁ ଖୋଳି ଆଣିବାକୁ ପଡୁଛି। ତେବେ ଅଧିକ ଆଲୋଚନା କରିବା ନିଶ୍ଚିତ ଭାବରେ ଅତିଥିମାନେ ଉପସ୍ଥିତ ରହିଛନ୍ତି। ପ୍ରଣୟ, ଯଦି ଦେଖିବା ଇଏ ଘଟଣା ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ଯେ ସେ ସ୍ଥାନ ଲୋକଙ୍କ ସମାଗମରେ ଭର୍ତ୍ତି ହେଇଯାଇଛି। ଯୋଉ ପ୍ରଶାସନ ଦିନେ ଶୋଇଥିଲା ସେ ପ୍ରଶାସନ ଆଜି ଚେଇଁ ଉଠିଛି। ଯଦି ଏ ପ୍ରଶାସନ ସେଦିନ ଚେଇଁ ଉଠିଥାନ୍ତା, ଆଜି ଏ କାହାଣୀ କଣ ସାମ୍ନାକୁ ଆସିଥାନ୍ତା?
ନିଶ୍ଚିତ ଶୁଣନ୍ତୁ, ଆମେ ଯଦି କହିବା ସବୁଠୁ ଗୋଟିଏ ଜିନିଷ, ଆଜି ଆମେ ଯାଇଥିଲୁ, ଯୋଉ ବ୍ୟାଙ୍କ ଯାଇଥିଲୁ, ବ୍ୟାଙ୍କରେ ଚେକ୍ କରୁଥିଲୁ। ପ୍ରଥମେ ମୁଁ ଟିକେ କହି ରଖେ, ସେଇଦିନ 106ଟି ଟ୍ରାଞ୍ଜାକ୍ସନ ହେଇଥିଲା ବ୍ୟାଙ୍କରେ। ଯୋଉ 106ଟି ଟ୍ରାଞ୍ଜାକ୍ସନ ହେଇଥିଲା ଏ ଯୋଉ ଘଟଣା ଘଟିବା ପୂର୍ବରୁ, ତେଣୁକରି ଯଦି ଆମେ କହିବା ଅଧଘଣ୍ଟେ ଭିତରୁ ବ୍ୟାଙ୍କରେ ସେ ପାଖାପାଖି ଥିଲେ ଜିତୁ ମୁଣ୍ଡା। ସେଇ ସମୟରେ ଯାହା ବାର୍ତ୍ତାଳାପ ହେଇଥିବ ମ୍ୟାନେଜର ଏବଂ ତାଙ୍କ ଷ୍ଟାଫଙ୍କ ସାଙ୍ଗରେ, କାରଣ 2 ଜଣ ଷ୍ଟାଫ ସହିତ ବ୍ୟାଙ୍କରେ ଥିଲେ ଏବଂ 106ଟି ଟ୍ରାଞ୍ଜାକ୍ସନ। ତେଣୁ ଏଇଥିରୁ ବି ବୁଝା ପଡୁଛି କୋଉଠି ନା କୋଉଠି ଜିତୁ ମୁଣ୍ଡାକୁ ସମୟ ଦେବାରେ ବି କମ ହେଇଥିବ, କାରଣ ଯେହେତୁ ଲୋକ ଭିଡ଼ ଥିଲା ଏବଂ ସେଇ ହିସାବରେ ବ୍ୟାଙ୍କ କର୍ମଚାରୀ କାମ ମଧ୍ୟ କରିଥିଲେ। ତୃତୀୟ କଥା ଯୋଉ ଆପଣ କହିଲେ ଯେ ବର୍ତ୍ତମାନ ସେ ଜାଗା ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ ହୋଇଛି। ବିଭିନ୍ନ ଜାଗାରୁ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ସ୍ୱେଚ୍ଛାସେବୀ ସଂଗଠନ ହଉ ବା ସ୍ୱେଚ୍ଛାସେବୀ ସଂଗଠନ ହଉ, ବିଭିନ୍ନ ରାଜନୈତିକ ଦଳ ଏମିତି ସୁଅ ଛୁଟିଛନ୍ତି ତାଙ୍କୁ ହାତ ବଢ଼ାଇବା ପାଇଁ। ଯୋଉ ରାଜନୈତିକ ଦଳମାନେ ବର୍ତ୍ତମାନ ଆସୁଛନ୍ତି, ୟା ବର୍ତ୍ତମାନ କି ଗୋଟେ ରାଜନୈତିକ ଦଳ ସରକାର ଅଛନ୍ତି, ୟା ପୂର୍ବରୁ ବି କିଛି ସରକାର ଥିଲେ। ସେଇ ଯୋଉ ଗାଁ ଥିଲା, ସେଇ ଗାଁ 2023 ମସିହା ପୂର୍ବରୁ ଦିନେ ମାନେ ମଡେଲ ଗାଁ ଭାବରେ ପୁରସ୍କୃତ ହେଇଥିଲା। କିନ୍ତୁ ସେଇ ଗାଁରେ ଆଜି ଅବହେଳା ଆପଣ ଦେଖୁଛନ୍ତି, ନା ସେଠି ପିଇବା ପାଣି ଅଛି, ନା ଲୋକଙ୍କ ପାଖରେ ବାର୍ଦ୍ଧକ୍ୟ ଭତ୍ତା ଅଛି, ନା ଲୋକମାନେ ମୁଣ୍ଡ ଗେଞ୍ଜିବା ପାଇଁ ଘରଟିଏ ଅଛି। ଆଜି ଯେତେବେଳେ ଜିତୁ ମୁଣ୍ଡା ଏଇ ଘଟଣା ଘଟିଲା ଜିତୁ ମୁଣ୍ଡାଙ୍କ ସାଙ୍ଗରେ, ବର୍ତ୍ତମାନ ସେଠି ପ୍ରଶାସନ ବି ଦୌଡୁଛି, ବ୍ୟାଙ୍କ ବି ଦୌଡୁଛି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଦୌଡୁଛନ୍ତି। ଯଦି ରାଜନୈତିକ ଦଳ ତାଙ୍କ ଇଚ୍ଛାଶକ୍ତି ଦେଖେଇ ପ୍ରଥମରୁ ଯଦି ଏଭଳି କରିଥାନ୍ତେ, ଲୋକଙ୍କ ପାଖକୁ ଯାଇ ସଚେତନ କରିଥାନ୍ତେ, ହୁଏତ ଆଜି ଜିତୁ ମୁଣ୍ଡା କ୍ଷେତ୍ରରେ ଏଇ ଘଟଣା ଘଟିନଥାନ୍ତା ଏବଂ ଏହିପରି ଆଜି ଓଡ଼ିଶାକୁ ବଦନାମ ହେବାକୁ ପଡ଼ିନଥାନ୍ତା।
ନିଶ୍ଚିତ ଭାବରେ ଏହାର ଉତ୍ତର ତ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ପାଇଁ। ଆମ ସହିତ ଦାମୋଦର ନନ୍ଦ ମଧ୍ୟ ରହିଛନ୍ତି, ବ୍ୟାଙ୍କ ଅଧିକାରୀ, ପୂର୍ବତନ ବ୍ୟାଙ୍କ ଅଧିକାରୀ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଠାରୁ ଏଇଠି ଗୋଟେ କଥା ବୁଝିବାକୁ ଚେଷ୍ଟା କରିବି ଯେ ବ୍ୟାଙ୍କିଂ ସିଷ୍ଟମ ଡିଜିଟାଲ ଯୁଗରେ ଆମେ ପହଞ୍ଚିଛେ, ଡିଜିଟାଲ ବ୍ୟାଙ୍କିଂ କରୁଛେ, ୟା ଭିତରେ ବ୍ୟାଙ୍କିଂରେ ଯୋଉ ଅସୁବିଧା ରହିଛି, ଯୋଉ ଦୋଷ ଦୁର୍ବଳତା ରହିଛି, ସେ ତ ସାମ୍ନାକୁ ଆସିଛି ନିଶ୍ଚିତ ଭାବରେ, ଆପଣ ସ୍ୱୀକାର କରନ୍ତୁ ବା ନ କରନ୍ତୁ। କିନ୍ତୁ ଏଠି ବଡ଼ କଥା ହେଉଛି ଯେ ଜିତୁ ମୁଣ୍ଡା ଥରେ ଯାଇନାହାନ୍ତି ବ୍ୟାଙ୍କକୁ, ଅନେକ ଥର ପୂର୍ବରୁ ମଧ୍ୟ ଯାଇଛନ୍ତି, ଯାହା ତଦନ୍ତ ପରେ ଜଣାପଡୁଛି, ସିସିଟିଭି ଦେଖିଲା ପରେ ଜଣାପଡୁଛି। ତା ଭିତରେ କଣ ବ୍ୟାଙ୍କ ଅଧିକାରୀ ଚାହିଁଥିଲେ ଯୋଉ ସ୍ଥାନୀୟ ଜନପ୍ରତିନିଧି ରହିଛନ୍ତି କିମ୍ବା ପ୍ରଶାସନ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବାର ମାଧ୍ୟମ ସାଜିପାରି ନଥାନ୍ତେ କି?
ନା, ଏଇଟା ଦେଖନ୍ତୁ, ଯୋଉ ଆପଣ କହିଲେ ଯେ ଯୋଉ ବ୍ୟାଙ୍କର ଯୋଉ ପ୍ରୋସିଜର ଅଛି ଆପଣ ଆକାଉଣ୍ଟ ପେମେଣ୍ଟରେ ମୃତ୍ୟୁ ପରେ ପରେ ଯୋଉ ଜମା ରାଶି ଦେବା ପାଇଁ, ଏଇଟା ରିଜର୍ଭ ବ୍ୟାଙ୍କର ଗାଇଡଲାଇନ୍ସ ଉପରେ ନିର୍ଭର କରୁଛି। ଯଦି ଆଜିକାଲି ଯୋଉ ରାଜନୈତିକ ଦଳ ମାନେ ସେମାନେ ଯାଇକି ଚିଠି ଲେଖୁଛନ୍ତି, ମ୍ୟାଡାମ ସୀତାରମଣଙ୍କୁ ଲେଖୁଛନ୍ତି, ସେମାନେ ଜାଣିବା ଦରକାର ଯେ ଯେକୌଣସି ବ୍ୟାଙ୍କ ହଉ, ଗ୍ରାମ୍ୟ ବ୍ୟାଙ୍କ ହଉ, କମର୍ସିଆଲ ବ୍ୟାଙ୍କ ହଉ କିମ୍ବା ଆମର କୋଅପରେଟିଭ ବ୍ୟାଙ୍କ ହଉ, it is guided by certain RBI guideline. ଯଦି ଆରବିଆଇ ଗାଇଡଲାଇନ ଚେଞ୍ଜ କରିଦେବ, ନାଇଁ, ଯଦି ବ୍ରାଞ୍ଚ ମ୍ୟାନେଜର ସାଟିସ୍ଫାଇ ହେଇକି ଅପ୍ ଟୁ ଲକ୍ଷେ କି 50,000 ଆମାଉଣ୍ଟ ଫିକ୍ସ କରିଦେବ, ତାହେଲେ ତାର ନିଜେ ଯଦି ଜାଣିପାରିଲା, ନିଜେ ସେ ଯଦି ଜାଣିପାରିଲା ତାର ଆକ୍ଚୁଆଲି ତାର ଲିଗାଲ ହେୟାର କିମ୍ବା ତାର ଗୋଟେ ମୃତ୍ୟୁ ହେଇଯାଇଛି, ତାର ତାପରେ ତାର ଜମାରାଶି ଅଛି, ତାହେଲେ ସେଠି ଅସୁବିଧା ନାହିଁ। ରିଜର୍ଭ ବ୍ୟାଙ୍କର ଗାଇଡଲାଇନ ଭାୟୋଲେଟ କରାଯାଇଥାନ୍ତା, ବ୍ୟାଙ୍କ କର୍ତ୍ତୃପକ୍ଷ ଭାୟୋଲେଟ କରିଥାନ୍ତେ କିମ୍ବା ଟଙ୍କା ଦେଇନଥାନ୍ତେ, ତାହେଲେ ଏଇଟା ଡେଫିନେଟଲି ଏ ଗଣମାଧ୍ୟମକୁ ଆସିଥାନ୍ତା।
କିନ୍ତୁ ଏଇ ଯୋଉ କମ୍ୟୁନିକେସନ ଗ୍ୟାପଟା ହେଇଗଲା, ଯୋଉ କଙ୍କାଳ ଧରି ବ୍ୟାଙ୍କକୁ ପଳେଇ ଆସିଲା।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଗଲା, ଗଣମାଧ୍ୟମରେ ଆସିଲା, ଲୋକମାନେ ଚର୍ଚ୍ଚା କଲେ, ଏ ପୁରା ମାହୋଲ କମ୍ପମାନ କଲା, ସେତେବେଳେ କଣ ଏ ସିଷ୍ଟମ ଚେଇଁ ଉଠିଲା ଆଉ ସାଙ୍ଗେ ସାଙ୍ଗେ ତାକୁ ପଇସା ମିଳିଗଲା? ଏ ସିଷ୍ଟମ କେମିତି ବଦଳିଗଲା?
ସେଇଟା କହୁଛି ପରା, ଯଦି ଆପଣ ଯୋଉ କଥା ଠିକ କଥା କହିଲେ ଯେ ଲୋକ ପ୍ରତିନିଧି ଆଉ ସ୍ଥାନୀୟ ଆଡମିନିଷ୍ଟ୍ରେସନ, ଯଦି ଆପଣ ସେଥିରେ ଆଦିତ୍ୟ ରିପୋର୍ଟରେ କହିଛନ୍ତି ଯେ ସେ ତାଙ୍କ ଯୋଉ ମୃତ୍ୟୁକାଳୀନ ସାର୍ଟିଫିକେଟ ପାଇଁ ଏତେ ଦିନ ଲାଗିଲା, କଣ ପାଇଁ ଲାଗିଲା? ଯଦି ସେ ମୃତ୍ୟୁ ସାର୍ଟିଫିକେଟ ପାଇପାରିଥାନ୍ତା, ତାପରେ ଲିଗାଲ ସାର୍ଟିଫିକେଟ ତହସିଲଦାର ଦେଇପାରିଥାନ୍ତେ, ତାହେଲେ ଅସୁବିଧା କିଛି ହେଇନଥାନ୍ତା। ତେଣୁ ଏଇ ଯୋଉ କେତେ ଯୋଉ କାଗଜପତ୍ର ରହିଛି କାମ କରିବା ପାଇଁ ବ୍ୟାଙ୍କର, they are bounded by certain rules and regulation ଆଉ ପର୍ଟିକୁଲାର ରିଜର୍ଭ ବ୍ୟାଙ୍କର ଗାଇଡଲାଇନ। ଯଦି ରିଜର୍ଭ ବ୍ୟାଙ୍କ ଗାଇଡଲାଇନ୍ସକୁ ସରଳୀକରଣ କରାଯାଇପାରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନନ୍ଦ, ଆପଣ ରିଜର୍ଭ ବ୍ୟାଙ୍କର ଗାଇଡଲାଇନ କଥା ଯେମିତି କହୁଛନ୍ତି, ଏ ବ୍ୟବସ୍ଥାରେ ସରଳୀକରଣ ହେବାର ନିହାତି କେଉଁଠି ନା କେଉଁଠି ଆବଶ୍ୟକତା ରହୁଛି।
ଆପଣ ଯୋଉମାନେ ଜାଣିଛନ୍ତି, ଯୋଉମାନେ ଜନସାଧାରଣ, ଯୋଉମାନେ ପଛୁଆ ବର୍ଗ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ପାଇଁ। ଆମ ସହିତ ସାମାଜିକ କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି ଲଗାତାର ଭାବରେ, ଓମି ଡାନିଏଲ। ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏ ଯୋଉ ସିଷ୍ଟମର କଥା ଆମେ ଆଲୋଚନା କରୁଛେ, ଯୋଉ ସିଷ୍ଟମ ଆଜି ପଦାରେ ପଡ଼ିଛି, ସିଷ୍ଟମରେ ଯୋଉ ଅନ୍ଧକାର ରହିଛି, ସେ ସିଷ୍ଟମର ଅନ୍ଧକାର ଆଜି ପଦାରେ ପଡ଼ିଛି, କିନ୍ତୁ ଏଠି ସିଷ୍ଟମ କଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ କି? କାରଣ ଯୋଉ ତହସିଲଦାରଙ୍କ କଥା, ଆର୍ଆଇଙ୍କ କଥା ମଧ୍ୟ ଏଠି ସାମ୍ନାକୁ ଆସୁଛି, ସ୍ଥାନୀୟ ପ୍ରଶାସନର କଥା ସାମ୍ନାକୁ ଆସୁଛି, ସେମାନେ ଯଦି ସହଯୋଗ କରିଥାନ୍ତେ ଆଜି କଣ ଏମିତି ଘଟଣା ଦେଖିବାକୁ ମିଳିଥାନ୍ତା କି?
ଦେଖନ୍ତୁ, ଆମର ଅସମାନତା ଅଛି, ସବୁବେଳେ ସମାଜରେ ଅଛି ଏବଂ ଧନୀ ଗରିବ ତାରତମ୍ୟ ରହିଛି। ଆପଣ ଦେଖନ୍ତୁ, 2011 ଯେତେବେଳେ ଜନଗଣନାରେ ପ୍ରାୟ କୋଟିଏ ଲୋକ ଓଡ଼ିଶାରେ ସେମାନେ ଅଶିକ୍ଷିତ, ନିରକ୍ଷର। ମନେ କରନ୍ତୁ ବର୍ତ୍ତମାନ ଆମେ ନେଇଯିବା, ବର୍ତ୍ତମାନ ଆଉ ଗୋଟେ ଜନଗଣନା ହଉଛି 80 ଲକ୍ଷ, ଆଉ ସେମାନଙ୍କର 85 ଭାଗ ଲୋକ ଅଛନ୍ତି ଆଦିବାସୀ ଅଞ୍ଚଳରେ। ଗୋଟେ ଜିତୁ ମୁଣ୍ଡା ଦେଖନ୍ତୁ, ଆଉ ଏତେ 80 ଲକ୍ଷ ଏତେ ଲୋକଙ୍କ କଣ ଅସୁବିଧା ହଉଥିବ ସେମାନଙ୍କର, କି ସାଧାରଣ ଲୋକଙ୍କର କଣ ସେଟା PDS ପାଇଁ ହଉ, ମାନେ ଯାହା ବି ଆପଣଙ୍କର ସେବା, ସରକାରୀ ସେବା ଅଛି, ସେଥିରେ ବ୍ୟାଙ୍କ ଗୋଟିଏ। ଯେତେ ବି DBT ଯାଉଛି ଆଜି, ଯେତେ ବି କାର୍ଯ୍ୟକ୍ରମ ଯାଉଛି, ମହିଳାମାନେ ଯାଉଛନ୍ତି ବ୍ୟାଙ୍କକୁ, ଖାଲି ଜିତୁ ମୁଣ୍ଡା ଯାଇଥିଲେ, ମହିଳା ଯାଉଛନ୍ତି, ସୁଭଦ୍ରା ଯୋଜନାରେ ବହୁତ ଅଛନ୍ତି ଆମ ବେନିଫିସିଆରୀ। ତେଣୁ ବର୍ତ୍ତମାନ ଗୋଟେ ସିଷ୍ଟମଟାକୁ ଆଉ ଟିକେ ଦେଖିବାକୁ ପଡିବ ଯେ ଯୋଉ ଲାଷ୍ଟ ମାଇଲ ଜିଲ୍ଲାରେ, ଟ୍ରାଇବାଲ ଏରିଆରେ ଆମର ବ୍ୟାଙ୍କିଂ ସୁବିଧା କି ଅନ୍ୟାନ୍ୟ ଯୋଉ ସେବା ଆମେ ପ୍ରଦାନ କରୁଛୁ ସରକାରଙ୍କ ମାଧ୍ୟମରେ, ସେ କେମିତି ସରଳୀକରଣ ହେଇପାରିବ ଆଉ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ଏଇଟା ହଉଛି ଗୋଟେ ବହୁତ ବହୁତ ସମସ୍ୟା ହଉଛି। ଆମେ ଦେଖୁଛୁ ନରେଗାରେ ପଇସା ଉଠେଇବା ପାଇଁ ହଉ କି ସେମାନଙ୍କର ପେନସନ ହଉ, ଏସବୁ ସମସ୍ୟାରେ ଆମେ ଆପଣମାନେ ବି ବହୁତ ସମୟରେ ଖବର ଦଉଛନ୍ତି କେମିତି ପେନସନ ପଇସା ଆଣିବା ପାଇଁ ବି ଯାଉଛନ୍ତି, କାହାର ଆଙ୍ଗୁଳି ମାନେ ବାୟୋମେଟ୍ରିକ୍ସ ମିଶୁନି, କାରଣ ବିଭିନ୍ନ ସମସ୍ୟା ରହିଛି। ଆମେ ଯେତେ ଡିଜିଟାଲାଇଜେସନ ଆଗକୁ ଯାଉଛୁ ସେତେ ଲୋକ ପଛେଇ ଯାଉଛନ୍ତି, ସେମାନେ ଆଉ ସାମିଲ ହେଇପାରୁନାହାନ୍ତି। ତେଣୁ ଆମର ଗୋଟେ ଏମିତି ସିଷ୍ଟମ ହବ ଯୋଉଥିରେ ଲୋକେ ଭାଗିଦାରୀ କରିପାରିବେ, ସେମାନେ ବି ଜାଣିପାରିବେ। ଏବଂ ଆମର ଯୋଉ ଲାର୍ଜ ଯୋଉ ଆମେ କହୁଛୁ ଫାଇନାନ୍ସିଆଲ ଲିଟରେସି କଥା କହୁଛୁ ଲୋକଙ୍କୁ, ବ୍ୟାଙ୍କର ଗୋଟେ ରୋଲ ବି ରହିଛି ଫାଇନାନ୍ସିଆଲ ଲିଟରେସିଟା କେମିତି ବଢେଇବେ। କାହିଁକିନା ବ୍ୟାଙ୍କରେ ତ ଲୋକ ଆସୁଛନ୍ତି, ଲୋକଙ୍କ ପଇସା ଆସୁଛି, ସେମାନେ କେମିତି ଠିକରେ ସୁବିଧାରେ ନେଇପାରିବେ। ଆଉ ଗୋଟେ କଥା ହେଲା, ବ୍ୟାଙ୍କ ବି ବହୁତ ଲାଷ୍ଟ ମାଇଲ ଏରିଆରେ ବ୍ୟାଙ୍କରେ ଷ୍ଟାଫ ନାହାନ୍ତି, ବ୍ୟାଙ୍କରେ କମ ଲୋକ ଅଛନ୍ତି, ଇଣ୍ଟରନେଟର ସୁବିଧା ନାହିଁ, ସେଥିରେ ବି ଲୋକ ବହୁତ ସମୟରେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେଣୁ ଏସବୁ ଜିନିଷ ଯଦି ଆମେ ଦେଖିବା, ତାହେଲେ ଆଗାମୀ ଦିନରେ ଆମେ ଯେତେବେଳେ ଦେଖୁଛୁ କି ଡିଜିଟାଲାଇଜେସନ ହଉଛି ଏବଂ ସେଥିରେ ବହୁତ ଲୋକ ପଛରେ ପଡିଯିବେ, ସେମାନଙ୍କ ପାଇଁ ଆମେ କଣ କରିବା?
ନିଶ୍ଚିତ ଭାବରେ ବ୍ୟବସ୍ଥା କେବେ ବଦଳିବ ସେ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ, କାରଣ ଏ ବ୍ୟବସ୍ଥା ଯଦି ନ ବଦଳେ ତେବେ ଏମିତି ଅନେକ ଜିତୁ ମୁଣ୍ଡା କାଲି ସକାଳେ କଙ୍କାଳ ଖୋଲିବାକୁ ବାଧ୍ୟ ହେବେ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଓମି ଡାନିଏଲ, ସାମାଜିକ କର୍ମୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।